ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଜି ମୋ ଚ୍ୟାନେଲରେ ମୁଁ କିଛି ନୂଆ ଦେଖାଇବା ପାଇଁ ଯାଉଛି, ଯେଉଁଟା ଆରମ୍ଭ କରିବାକୁ ଯାଉଛି ଗୃହିଣୀଙ୍କ ଜାଣିବା କଥା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ। ଆଉ ମୁଁ ସବୁଦିନ ଭାବୁଛି କିଛି କିଛି କହିବି, ଯେଉଁଟାକି ସବୁ ଗୃହିଣୀମାନଙ୍କୁ ଜାଣିବା ନିହାତି ଦରକାର। ତ ଆଜି ମୁଁ କହୁଛି ଦୀପ ଜାଳିଲେ କ'ଣ ଲାଭ ହୁଏ। ଦୀପ ତ ସମସ୍ତେ ଜାଳନ୍ତି, ତ କିନ୍ତୁ କ'ଣ ଲାଭ ହୁଏ ବୋଧେ ଜାଣିନଥାନ୍ତି, ଆଉ କିଛି ଜଣ ତ ଜାଣିନଥାନ୍ତି। ଆଉ ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ମୁଁ କହୁଛି ଆଜି ଦୀପ ଜଳାଇଲେ କ'ଣ ଲାଭ ହୁଏ। ଦୀପ ହେଉଛି ଆଲୋକର ପ୍ରତୀକ। ପାପ କ୍ଷୟ ହୁଏ, ଶତ୍ରୁପକ୍ଷ ଶାନ୍ତ ହୁଅନ୍ତି, ଆୟୁ ଆରୋଗ୍ୟ ସୁଖ ଶାନ୍ତି ମିଳେ, କାୟା ପବିତ୍ର ହୁଏ, ସକାରାତ୍ମକ ପ୍ରଭାବ ପଡ଼େ, ଆଉ ଘରର ସୁଖ ଶାନ୍ତି ସବୁ ବୃଦ୍ଧି ହୁଏ। ଯେଉଁଟାକି ସନ୍ଧ୍ୟା ଦୀପ ଦେଲେ ହିଁ ଆପଣମାନେ ଜାଣିପାରୁଥିବେ। ଯେଉଁଦିନ ଆପଣମାନେ ଦୀପ ଦେଉନଥିବେ, ମନଟା ବିଲକୁଲ ବି ଭଲ ଲାଗେନି। ଆଉ ଯେଉଁଦିନ ଦୀପ ଦେବେ ନା, ମନରେ ଶାନ୍ତି ଆସେ, ବହୁତ ହି ଶାନ୍ତି ଲାଗେ। ଆଉ ଆପଣମାନଙ୍କୁ କେମିତି ଲାଗେ ଯେ କହିବେ ସିଓର କମେଣ୍ଟରେ। ଆଉ ମୁଁ କହୁଛି, ଯେଉଁଦିନ ଏମିତି ଥାଏ ନା, ଦିନେ ଦିନେ ଦୀପ ଦେଇ ହୁଏନି, ଯେଉଁଟାକି କିଛି ଅପବିତ୍ର ଥିବେ ଯଦି ଦୀପ ଦେଇ ହୁଏନି, ସେଦିନ ଜମା ବି ମନ ଭଲ ଲାଗେନି। କିନ୍ତୁ ଯେଉଁଦିନ ଦୀପ ଦେଇଥିବେ ଦେଖିବେ, ସେଇଦିନ ବହୁତ ହି ଭଲ ଲାଗେ। ତ ଆପଣମାନେ ଘରେ ନିହାତି ଦୀପ ଜଳେଇବେ। ଯେଉଁମାନେ ବି ଜଳଉନାହାନ୍ତି ନା, ଦୀପ ଜଳେଇବେ ଆଉ ଦେଖିବେ କେତେ ମାନସିକ ଶାନ୍ତି ମିଳୁଛି। ଆଉ ଜଳେଇକି ମୋତେ କହିବେ କମେଣ୍ଟରେ କେମିତି ଲାଗୁଛି। ତ ରହିଲି, ଆଣିବି ଗୋଟେ ନୂଆ ଟିପ୍ସ ଆପଣମାନଙ୍କ ଲାଗି। ନୂଆ ଟିପ୍ସ କ'ଣ, ସବୁ ଗୃହିଣୀଙ୍କ ଜାଣିବା କଥା। ତ ବାଏ ବାଏ, thank you.